ଦୁର୍ନୀତିଗ୍ରସ୍ତ ମହିଳାଙ୍କୁ ବିଏଲ୍ଏଫ୍ ପଦରୁ ବହିଷ୍କାର ଦାବିରେ ମହିଳାଙ୍କ ବ୍ଲକ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବରାଗୋଳ ପଞ୍ଚାୟତର ଜୈନିକା ମହିଳାଙ୍କୁ ବିଏଲ୍ଏଫ୍ ପଦରୁ ବହିଷ୍କାର ଦାବି କରି ଶନିବାର ସେହି ପଞ୍ଚାୟତର ନମିତା ବେୱା ନାମୀ ଜଣେ ମହିଳା ରଘୁନାଥପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ମହିଳା ଜଣକ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପଠାଇବା ସହ ବିଡିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବରାଗୋଳ ପଞ୍ଚାୟତର ଜଣେ ମହିଳା ବରାଗୋଳ ଜିପିଏଲ୍ଏଫ୍ରେ କୌଣସି ଏସ୍ଏଚ୍ଜି ଗ୍ରୁପରେ ନଥାଇ ବି ତିନି ଜାଗାରୁ ଇସି ସଭ୍ୟ ରହି ମାସିକ ଦରମା ହଡ଼ପ କରୁଛନ୍ତି ଏବଂ ଜିପି ଗ୍ରୁପରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ଏହି ଦୁର୍ନୀତି ସମ୍ପର୍କରେ ନମିତା ବିଡିଓଙ୍କ ଠାରୁ ଆରମ୍ଭ କରି ବହୁ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ, ନେତା, ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି ଶେଷରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବାରୁ ବାଧ୍ୟ ହୋଇ ପ୍ରଶାସନ ସେତେବେଳେ ଏହି ଦୁର୍ନୀତିଗ୍ରସ୍ତ ମହିଳାଙ୍କୁ ଜିପିଏଲ୍ଏଫ୍ ପଦରୁ ବହିଷ୍କାର କରିଥିଲେ ବି ଏହା 3 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ବିଏଲ୍ଏଫ୍ ପଦରୁ ବହିଷ୍କାର କରାଯାଇ ନଥିବାରୁ ନମିତା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ଏହି ମହିଳାଙ୍କ ଜଣଙ୍କ ନାମରେ ଅନେକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଭିଯୋଗ ଆଣିଥିଲେ ବି ପ୍ରଶାସନର ତାଙ୍କ ପ୍ରତି ଏତେ ଦରଦ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ମହିଳା ଜଣକ ସକାଳ 10ଟାରୁ ଧାରଣାରେ ବସିଥିଲେ। ସନ୍ଧ୍ୟା 6ଟା ସମୟରେ ଧାରଣାସ୍ଥଳରେ ବିଡିଓ ବିରଞ୍ଚି ନାରାୟଣ ବେହେରା, ଅତିରିକ୍ତ ତହସିଲଦାର ମନୋଜ କୁମାର ବେହେରା, ଆଇଆଇସି ସୁଶାନ୍ତ କୁମାର ସେଠୀ, ସିଡିପିଓ ତୃପ୍ତିଲତା ମହାନ୍ତି, ବିପିଏମ୍ ଶଶାଙ୍କ ଶେଖର ସ୍ୱାଇଁ, ଓଏଲ୍ଏମ୍ ଲିପିକା ଷଡ଼ଙ୍ଗୀ ପହଞ୍ଚି ଘଟଣା ମାନ୍ୟବର ଅଦାଲତରେ ବିଚାରାଧୀନ ରହିଛି, ଏଥିରେ କିଛି କରିହେବ ନାହିଁ ବୋଲି କହି ଧାରଣାକାରୀ ମହିଳାଙ୍କୁ ବୁଝାସୁଝା କରି ଜୁସ୍ ପିଆଇ ଧାରଣାରୁ ଉଠାଇଥିବା କଥା ଧାରଣାକାରୀ ମହିଳା ନମିତା ଗଣମାଧ୍ୟମକୁ କହିଛନ୍ତି।